ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତାଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଅମୃତ ଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଦୀୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ହିରଣ୍ୟାକ୍ଷଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ଯେତେବେଳେ ଭଗବାନଙ୍କର ପରମ ଭକ୍ତ ଚତୁସନକ ଯାଇ ବୈକୁଣ୍ଠର ସପ୍ତମ ଦ୍ୱାରରେ ପହଞ୍ଚିଛନ୍ତି, ସେହି ସମୟରେ ଜୟ ବିଜୟ ନାମକ ଦ୍ୱାରପାଳ ଦ୍ୱୟ ସେଠାରେ ତାଙ୍କୁ ଅବରୋଧ କଲେ। କହିଲେ ଯେ ଆପଣମାନେ ଯାଇପାରିବେ ନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଭିତରକୁ ନ ଛାଡ଼ିଲେ, ତତ୍କ୍ଷଣାତ୍ ସେଠାରେ ନିଜେ ସନକାଦି ଋଷିମାନେ ସେହି ଜୟ ଏବଂ ବିଜୟଙ୍କୁ ଅଭିଶାପ ଦେଇଦେଲେ ଏବଂ ସେଠାରେ କହୁଛନ୍ତି, ତଦ୍ୱାମମୁଷ୍ୟ ପରମସ୍ୟ ବିକୁଣ୍ଠ ଭର୍ତୁ କର୍ତ୍ତୁଂ ପ୍ରକୃଷ୍ଟମିହ ଧୀମହି ମନ୍ଦଧୀଭ୍ୟାಂ ଲୋକାନିତ ବ୍ରଜ ତମରନ୍ତର ଭାବ ଦୃଷ୍ଟ୍ୟା ପାପିୟ ସଶସ୍ତ୍ରୟୋ ଇମେ ରିପୋବା ଅସ୍ୟ ଯତ୍ର। ଯେ ପରମେଶ୍ୱର ବୈକୁଣ୍ଠନାଥଙ୍କର ମନ୍ଦମତି ଭୃତ୍ୟଦ୍ୱୟ ତୁମମାନଙ୍କର ସର୍ବବିଧ ସମ୍ୟକ ମଙ୍ଗଳ ବିଧାନାର୍ଥେ ଏହି ଅପରାଧର ଉପଯୁକ୍ତ ପ୍ରାୟଶ୍ଚିତ ଆମେମାନେ ଚିନ୍ତା କରୁଛୁ ଯେ ତୁମେ ଏଇ କାମ, କ୍ରୋଧ, ଲୋଭ ଏଇ ରିପୁତ୍ରୟମାନ ଜଗତରେ ବିଦ୍ୟମାନ, ତୁମେ ମଧ୍ୟ ଏହି ରିପୁରେ ମାନଙ୍କ ମଧ୍ୟରେ ଜର୍ଜରିତ ହେଲା ଭଳି ଏହି ବୁଦ୍ଧି ଧରୁଥିବା ହେତୁ ଯାଅ, ତୁମେ ଅଭିଶାପ ଦେଉଛି, ତୁମେ ଯଥାଶୀଘ୍ର ଯାଇ ଭୂମଣ୍ଡଳରେ ନର ରାକ୍ଷସ ଶରୀର ଧାରଣ କର, ଯାହାଫଳରେ ସେମାନେ କାଳକ୍ରମେ ଆସି ଏହି ଭୂମଣ୍ଡଳରେ ଦିତିଙ୍କ ଗର୍ଭରେ, କଶ୍ୟପଙ୍କ ଔରସରୁ ଦିତିଙ୍କ ଗର୍ଭରେ ଦୁଇଟି ରାକ୍ଷସ ପୁତ୍ର ରୂପରେ ଜୟ ବିଜୟ ଆବିର୍ଭାବ ହେଲେ। ଏବଂ ଏ ଦିଗରେ ଯେତେବେଳେ ବୈକୁଣ୍ଠରୁ ପତନ ହେଲେ, ନାହଂ ତଥାଦ୍ମି ଯଜମାନ ହବିର୍ତାନେ ସ୍ୟାତଦ୍ଘୃତପ୍ଲୁତମଦନ୍ହୁତ ଭୁବ ମୁଖେନ ଯଦବ୍ରାହ୍ମଣସ୍ୟ ମୁଖତଶ୍ଚରତନୁଘାସଂ ସ୍ତୁଷ୍ଟସ୍ୟ ମର୍ଜ୍ୟବହିତେନୈ ନିଜ କର୍ମ ପାକୈ। ଯେ ଯେଭଳି ଭାବରେ ହେ ଦ୍ୱିଜଗଣ, ହେ ବ୍ରାହ୍ମଣଗଣ ଜାଣିଥାଅ, ସେଇ ସନକାଦିଙ୍କୁ କହୁଛନ୍ତି, ମୁଁ ଯଜ୍ଞରେ ଅଗ୍ନିରୂପ ମୁଖ ଦ୍ୱାରା ଯଜମାନର ହବି ଅର୍ଥାତ୍ ଚରୁ ପିଷ୍ଟକାଦି ଭୋଜନ କଲେ ମଧ୍ୟ ଯେଉଁ ସମସ୍ତ ଜ୍ଞାନୀ ନିଷ୍କାମ ବ୍ରାହ୍ମଣ ମୋତେ କର୍ମଫଳ ସମର୍ପଣ କରି ତୁଷ୍ଟ ହେଇପାରୁନାହାନ୍ତି, ଅଗ୍ନିମୁଖ ଦ୍ୱାରା ତୃପ୍ତ ହୋଇପାରୁନାହାନ୍ତି, କିନ୍ତୁ ମୁଁ ତାହା ଯଦ ବ୍ରାହ୍ମଣସ୍ୟ ମୁଖ ତରଶ୍ଚର ଅନୁଘାସଂ, ଅର୍ଥାତ୍ ବ୍ରାହ୍ମଣମାନେ ଯାହା ଦେଇ ସନ୍ତୁଷ୍ଟ କରିପାରନ୍ତି ନାହିଁ, ମୁଁ ସେତିକି ସନ୍ତୁଷ୍ଟ ହେଇପାରିବି ମୋର ପରମ ଭକ୍ତ ବା ଭକ୍ତଙ୍କର ସେଇ ଭକ୍ତି ମାଧ୍ୟମରେ। ତେଣୁ ଏଠାରେ ଭଗବାନ ମଧ୍ୟ ସେଇ ସନକାଦିଙ୍କୁ ସାକ୍ଷାତ କରି କହୁଛନ୍ତି, ଏହା ସବୁ ମୋର ହିଁ ସବୁ ପ୍ଲାନିଂ ଥିଲା ବା ମୋର ହିଁ ସବୁ ଇଚ୍ଛା ମାତ୍ରକେ ଏହିସବୁ କାର୍ଯ୍ୟ ଘଟିଛି। ତେଣୁ ସେଇ ଜୟ ବିଜୟ ସ୍ୱର୍ଗରୁ ନିଜେ ବୈକୁଣ୍ଠ ଲୋକରୁ ଆଜି ତାଡ଼ିତ ହୋଇ ବିତାଡ଼ିତ ହୋଇ ଏହି ଭୂପୃଷ୍ଠରେ ଦିତିଙ୍କର ଗର୍ଭରେ ଦୁଇଟି ରାକ୍ଷସ ଶରୀରରେ ଜାତ ହେଲେ। ଏବଂ ଏହାପରେ ହିରଣ୍ୟାକ୍ଷଙ୍କ ସହିତ ଭଗବାନ ବରାହ ଦେବ ଏଇଭଳି ଭାବରେ ଯୁଦ୍ଧ କରିଥିଲେ। ହିରଣ୍ୟାକ୍ଷଙ୍କର ବଧ ହେବା ପରେ ବରାହ ଦେବ ତାଙ୍କୁ ଯେତେବେଳେ ସମସ୍ତେ ଆଗରେ ହିରଣ୍ୟାକ୍ଷଙ୍କୁ ବଧ କଲେ, ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ, ଗନ୍ଧର୍ବ କିନ୍ନର ଆଦି ସେମାନେ ବାଜା ସଙ୍ଗୀତ ନୃତ୍ୟ ପରିବେଷଣ କଲେ ଏବଂ ଆକାଶ ମାର୍ଗରୁ ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି ବରାହ ଦେବଙ୍କୁ, ନମୋ ନମସ୍ତେ ଅଖିଳ ଯଜ୍ଞ ତନ୍ତବେ ସ୍ଥିତୋ ଗୃହୀତାମଳସତ୍ୱମୂର୍ତ୍ତୟେ ଦୃଷ୍ଟ୍ୟା ହତୟଂ ଜଗତାମରୁନ୍ତୁଦ ସ୍ତତ୍ପାଦ ଭକ୍ତ୍ୟା ବୟମୀଶ ନିବୃତ୍ତ୍ୟା। ନମ ନମସ୍ତେ, ହେ ପ୍ରଭୁ, ଆପଣଙ୍କୁ ନମସ୍କାର କରୁଛି। ଅଖିଳ ଯଜ୍ଞ ତନ୍ତବେ, ଆପଣ ସମସ୍ତ ଯଜ୍ଞର ସାର ସ୍ୱରୂପ, ଯଜ୍ଞର ଗ୍ରାହୀ, ଯଜ୍ଞର ସମସ୍ତ ଅଧିଷ୍ଠାନର ମୂଳ ଦେବତା ହେ ବରାହ ଦେବ, ସ୍ଥିତୌ ଗୃହୀତା ମଳସତ୍ୱ ମୂର୍ତ୍ତଏ, ସେତେବେଳେ କହିବାକୁ ଭଗବାନଙ୍କୁ ଲାଗୁଛନ୍ତି, ଆପଣ ଲୋକସ୍ଥିତି ଶୁଦ୍ଧ ସତ୍ୱ ମୂର୍ତ୍ତି ପରିଗ୍ରହ କରିଥାନ୍ତି, ଆପଣଙ୍କୁ ପୁନଃ ପୁନଃ ନମସ୍କାର, ଆପଣଙ୍କୁ ପୁନଃ ପୁନଃ ନମସ୍କାର ପ୍ରଭୁ। ଏଇଭଳି ଭାବରେ ଦେବତାମାନେ ପ୍ରାର୍ଥନା କରୁଛନ୍ତି ଏବଂ ଆହୁରି କହୁଛନ୍ତି, ଆଜି ଆମ୍ଭମାନଙ୍କର ସୌଭାଗ୍ୟ ବଳରେ ଆମେ ଜଗତ ପ୍ରପୀଡ଼କ ଯେଉଁ ଏଇ ଦୈତ୍ୟକୁ ଆପଣ ନିହତ କଲେ, ସେ ବହୁ ଦିନ ହେଲା ଆମ୍ଭମାନଙ୍କୁ ଆପଣଙ୍କର ଭକ୍ତି କରାଇବାରେ ବିଚ୍ୟୁତ କରାଉଥିଲେ। କାହିଁକି? ରାକ୍ଷସମାନଙ୍କର କର୍ମ ହିଁ ତାହା ସଜ୍ଜନ। ଜୀବମାନଙ୍କୁ କଷ୍ଟ ଦେଇ ସେମାନଙ୍କୁ ଦୁଃଖ ପ୍ରଦାନ କରାଇ ଅଧର୍ମୀ ବିଧର୍ମୀ ରାକ୍ଷସମାନେ ନିଜ ଆଡ଼କୁ ଆକର୍ଷଣ କରିବେ। ଆଜିର ତ କଳିଯୁଗରେ କହିବା ବାହୁଲ୍ୟ ଯେ ଆଜିର ଏହି କଳିର ଯୁଗର ସମୟରେ ପ୍ରତ୍ୟେକଟି ଘରେ ଘରେ ଗୋଟିଏ ରାକ୍ଷସ ହୋଇଗଲେଣି। କାରଣ ଅନେକ ନିଜେ ଭଗବାନଙ୍କର ଭେଷ ଧରି, ନିଜେ ଭଗବାନଙ୍କର ନିଜେ ବିଗ୍ରହ କହି ସାଧାରଣ ଜନତାକୁ ଠକି ନିଜେ ନିଜକୁ ଭଗବାନ ବୋଲାଉଛନ୍ତି। ଏହାଠାରୁ ଦୁଃଖଦପୂର୍ଣ୍ଣ ଘଟଣା କୌଣସି ପ୍ରକାରରେ ନାହିଁ। ସାଧାରଣ ସରଳ ବିଶ୍ୱାସୀ ପ୍ରାଣୀଗଣ ସେମାନଙ୍କୁ ଭଗବାନ ମାନି ନିଜେ ସବୁକିଛି ତାଙ୍କ ପ୍ରତି ସମର୍ପଣ କରିଦିଅନ୍ତି ଏବଂ ତାହା ନୁହେଁ, ସେତିକି ପରେ ମଧ୍ୟ ଅନେକଙ୍କୁ ଦୁଃଖ ମଧ୍ୟ ପ୍ରଦାନ କରନ୍ତି ଏବଂ ସେଇ ଛଳନା କରି ସେମାନଙ୍କୁ ଠକି ଦେଇ ନିଜ ଜୀବନକୁ ଆନନ୍ଦିତ କରନ୍ତି ସେଇମାନେ। ଠିକ୍ ସେଇଭଳି ସଜ୍ଜନ, ଭଗବାନ ମଧ୍ୟ ଯେତେବେଳେ ବରାହଦେବ ସେହି ହିରଣ୍ୟାକ୍ଷକୁ ମାରିଲେ ବା ଉଦ୍ଧାର କଲେ, ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି, ଯ ବୈ ହିରଣ୍ୟାକ୍ଷ ବଧଂ ମହାଦ୍ଭୁତಂ ବିକ୍ରୀଡ଼ିତଂ କାରଣ ଶୁକରାତ୍ମନଃ ଶୃଣୋତି ଗାୟତି ଅନୁମଦତେ ଅଞ୍ଜସା ବିମୁଚ୍ୟତେ ବ୍ରହ୍ମବଧାଦପି ଦ୍ୱିଜା। ଏଠାରେ କହୁଛନ୍ତି, ଯେଉଁମାନେ ଭଗବାନ ବରାହ ଦେବଙ୍କର ହିରଣ୍ୟାକ୍ଷ ବଧ କଥା ଶ୍ରବଣ କରନ୍ତି କିମ୍ବା ଗାନ କରନ୍ତି କିମ୍ବା ତାକୁ ଯଦି କେହି ଅନୁରୋଧ ଅନୁମୋଦିତ ଦିଅନ୍ତି, ତାହେଲେ ସେମାନଙ୍କର କ'ଣ ହେବ ନା, ଭଗବାନ ନିଜେ କହୁଛନ୍ତି, ହେ ଦ୍ୱିଜଗଣ, ଆପଣମାନେ ଜାଣି ରଖନ୍ତୁ, ଯେଉଁ ବ୍ୟକ୍ତି ପୃଥିବୀରେ ଜନ୍ମ ହେଇଛନ୍ତି ମାନେ ତାଙ୍କର ମୃତ୍ୟୁ ଅଛି ଏବଂ ସେ ମୃତ୍ୟୁକୁ ପାର କରିବା ପାଇଁ ଯେଉଁମାନେ ଏ ମୃତ୍ୟୁ ଭୟରୁ ଦୂର ହେବା ପାଇଁ ଯେଉଁମାନେ ଏଇ ଭଗବାନଙ୍କର ବରାହ ଦେବଙ୍କର ଏଇ ହିରଣ୍ୟାକ୍ଷ ବଧ ଲୀଳା ଯଦି ଶ୍ରବଣ କରନ୍ତି କିମ୍ବା କୀର୍ତ୍ତନ କରନ୍ତି ବା ଅନୁମୋଦନ ଦିଅନ୍ତି, ସେମାନେ ବ୍ରହ୍ମ ହତ୍ୟା ଜନିତ ପାପରୁ ମଧ୍ୟ ଉଦ୍ଧାର ହୋଇପାରନ୍ତି। ଅତଃ ସଜ୍ଜନ, ଏହି କଥାକୁ ଆମେ ନିତ୍ୟାନ୍ତ ଭାବରେ ଏକାନ୍ତ ଭାବରେ ଶ୍ରବଣ କରିବା ଆବଶ୍ୟକ। ଅତଃ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।